ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ପାଳି ସୋମବାର। ଆଉ ତୃତୀୟ ପାଳି ସୋମବାରରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ଯିବା ପାଇଁ ମନ୍ଦିର। ତ ମୁନିଗୁଡ଼ାରୁ ଗୋଟେ 3-4 କିଲୋମିଟର ପାଖରେ ଅଛି ହାଟ ମୁନିଗୁଡ଼ା। ତ ସେଇ ମନ୍ଦିର ଆଜି ଆମେ ଯିବା ପାଇଁ ବାହାରିଥିଲୁ ଆଉ ସେଇଠି ଯାଇକି ଆମେ ପହଞ୍ଚିଗଲୁ। ସେଇଠି ପହଞ୍ଚିଗଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ପୂଜା। ତ ପ୍ରଥମେ ତ ସବୁବେଳେ ଆମେ ଗଣେଶ ଠାକୁରଙ୍କ ପାଖରେ ହିଁ ଦୀପ ଧୂପ ଯାହା ବି ନେଇଥାଉ ଦେଉ, ତାପରେ ଯାଇ ଈଶ୍ୱରଙ୍କୁ ପୂଜା କରୁ। ତ ସେମିତି ମୁଁ ଯାଇଥିଲି ଗଣେଶଙ୍କ ପାଖରେ ପୂଜା ଦୀପ ଦେଇ ଦେଇକି ପିଲାମାନଙ୍କୁ ଯେମିତି ଭଲରେ ରଖନ୍ତୁ ସେମିତି ପୂଜା କରିଥିଲି। ତାପରେ ଯାଇଥିଲୁ ଆମେ ଈଶ୍ୱରଙ୍କ ପାଖେ ପୂଜା କରିବା ପାଇଁ। କିନ୍ତୁ ଏଇଠୁ ଆମେ ଭାବିଲୁ ମୁନିଗୁଡ଼ାରେ ବହୁତ ଭିଡ଼ ରହୁଛି, ଯେହେତୁ ବୋଲବମ୍ ପିଲାମାନେ ଆସୁଛନ୍ତି। ତ ସେଇଟା ଭାବିକି ଆମେ ଟିକେ ଜଲ୍ଦି ପୂଜାଟା ହେଇଯାଉ, ଯେହେତୁ ବାବୁ ଘରେ ଥାଉଛି, ସେଥିପାଇଁ ଭାବିକି ଆମେ ଯାଇଥିଲୁ ସେଇ ମନ୍ଦିର। ଟିକେ ଦୂର ହେଲେ ବି ମେ ବି ଜଲ୍ଦି ହେଇଯିବ ଆଉ ପଳେଇ ଆସିବୁ ବୋଲି। ଏମିତିରେ ବି ଆମେ ଶ୍ରାବଣର 4ଟା ଯାକ ସୋମବାର ଅଲଗା ଅଲଗା ମନ୍ଦିରକୁ ଯାଇଥାଉ। ତ ଏଇଠି ଗୋଟେ ରୁଲ୍ କ'ଣ କରିଛନ୍ତି କି ନା, ସେ ପୂଜାରୀ ମାନେ one by one, one by one 20 ଜଣ ଯଦି ବି ଆସୁଛନ୍ତି, ସେମାନେ ସେ 20 ଜଣ ଯାକ ପୁରା ବସେଇ ଦେଉଛନ୍ତି ପୂଜା କରିକି। ମାନେ ଯାହାର ପୂଜା ସରିଲା ତାର ପାଣି ଛଡ଼େଇକି ତାକୁ ଦେଉନାହାନ୍ତି। ସେମିତି ବସି ବସି ଆମେ 9ଟାରୁ ଗଲୁ, 10ଟା ଯାଏଁ ବସିଛୁ। ତାପରେ ଯାଇକି ଗୋଟେ ଲେଡ଼ିଜ୍ଟେ କହିଲେ କି ତମେ ତ ସେମିତି କଲେ ହେବନି ନନା, ଯେତିକି ଜଣଙ୍କର ସରିଲାଣି ପୂଜା ଆମକୁ ପାଣି ଛଡ଼େଇକି ଦିଅ, ତାପରେ ଯାଇକି ତୁମେ ବାକିମାନଙ୍କୁ ପୂଜା କର। ତ ସେମିତି କହିବାରୁ ସେ ଆମର ପୂଜାଟା ସରେଇକି ଦେଲେ। ବାକି ଲିଟରାଲି ସାଙ୍ଗମାନେ, ଘଣ୍ଟେ ଆମେ ୱେଟ୍ କଲୁ ଖାଲି ପୂଜା ପାଇଁ। ମାନେ ଯେଉଁମାନେ ଫାଷ୍ଟରୁ ଆସିଛନ୍ତି ସେମାନଙ୍କୁ ଭାବନ୍ତୁ କେତେ ସମୟ ୱେଟ୍ କରିବା ପାଇଁ ପଡ଼ିଥିବ। ତ କିଏ କାହାର ଘରେ ମନା ନାହିଁ, ଠାକୁରଙ୍କ ପାଖକୁ ଯାଉଛୁ ମାନେ ପେସେନ୍ସ ନେଇକି ହିଁ ଯିବା କଥା। ତା ମାନେ ନୁହଁ ଯେ ତୁମେ 20 ଜଣଙ୍କର ପୂଜା କରିବ, ଯେଉଁମାନେ ଫାଷ୍ଟରୁ ଆସିଥିବେ ସେମିତି ବସିଥିବେ ସେଇଠି। ସମସ୍ତେ ତ ଫ୍ରିରେ ନଥିବେ ନା। ତ ସେଇଥିପାଇଁ ତାଙ୍କର ସେ ମନ୍ଦିରରେ ବହୁତ ଟାଇମ୍ ଆମର ଲେଟ୍ ହେଇଗଲା। କିନ୍ତୁ ମନ୍ଦିରର ସରାଉଣ୍ଡିଂ, ମନ୍ଦିରର ମାନେ ଚତୁଃପାର୍ଶ୍ୱ ଏତେ ଶାନ୍ତି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ମୋତେ ଦେଖିକି ତ ଆହୁରି ବହୁତ ସମୟ ରହିବା ପାଇଁ ଇଚ୍ଛା ଲାଗୁଥିଲା। ତା ସହିତ କ୍ଲାଇମେଟ୍ ବି ବଢ଼ିଆ ଥିଲା, ଟିକେ ଟିକେ ଜଷ୍ଟ ଟୋପା ଟୋପା ବର୍ଷା ହେଉଥିଲା। 10ଟା ହେଇଗଲାଣି ବି ଦେଖନ୍ତୁ କ୍ଲାଇମେଟ୍ କେତେ ସୁନ୍ଦର, ସକାଳ 5-6ଟା ପରି ଥିଲା। ଆଉ ଚାରିଆଡ଼େ ପୁରା ପୁରା କ୍ଲିନ୍ ଆଉ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଥିଲା ମନ୍ଦିର। ସେଠି ମାନେ ଆଉ ଟିକେ କିଛି ସମୟ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ପୁଅକୁ ଘରେ ଛାଡ଼ିକି ଆସିଥିଲୁ ସେଥିଲାଗି ପଳେଇ ଆସିଥିଲି। ଆଉ ରୋଷେଇବାସ ବି କିଛି କରିନଥିଲି। ତ ଘରକୁ ଆସିଲା ପରେ ଚୁଡ଼ା ଉପମା କରିକି ଦେଇ ଦେଇଥିଲି ବୋଉଙ୍କୁ ଆଉ ମୋର ସ୍ୱାମୀଙ୍କୁ। ଆମ ଘରେ ସମସ୍ତଙ୍କର ସୋମବାର ହିଁ ପ୍ରାୟ। ଆଉ ମୋର ଆଜି ଉପମା ଖାଇବାର ବିଲକୁଲ ବି ଇଚ୍ଛା ନଥିଲା, ସେଥିପାଇଁ ମୁଁ ଚୁଡ଼ା ବତୁରେଇକି ସେଥିରେ ଚିନି ଆଉ ନଡ଼ିଆ କୋରା ପକେଇକି ଖାଇ ଦେଇଥିଲି। ଖାଇସାରିଲା ପରେ ରୋଷେଇବାସ ସବୁ କରିକି, ରୋଷେଇବାସ ଖାଇସାରିଲା ପରେ ମୁଁ ଆସିଥିଲି ଟିକେ ରୁମ୍କୁ ରେଷ୍ଟ ନେବା ପାଇଁ। ପୁଅ ଶୋଇପଡ଼ିଥିଲା। ତାପରେ ମୁଁ ଆସିଥିଲି ମୋର ହେୟାରରେ ଟିକେ ରୋଜମେରୀ ୱାଟର୍ ସ୍ପ୍ରେ କଲି। ଲିଟରାଲି ମୋର ଏମିତି ପ୍ରକାର ଚୁଟି ଝଡ଼ୁଛି, ଲାଗୁଛି ମୁଁ ଅଳ୍ପ କିଛି ଦିନ ପରେ ହିଁ ମୁଁ ଲଣ୍ଡା ହେଇଯିବି। ମାନେ ଯେତେବେଳେ ମୁଁ ଆଗରୁ ବି ରୋଜମେରୀ ୱାଟର୍ ମୁଁ ବହୁତ ୟୁଜ୍ କରୁଥିଲି, ସେ ଟାଇମ୍ରେ ମୋର ହେୟାରଫଲ୍ ବହୁତ ମାତ୍ରାରେ କମିଯାଇଥିଲା। ତାପରେ କ'ଣ ହେଲା କେଜାଣି, ମୁଁ ହେୟାରଫଲ୍ ବନ୍ଦ କରିଦେଲି, ସରି, ରୋଜମେରୀ ୱାଟର୍ ୟୁଜ୍ କରିବାଟା ବନ୍ଦ କରିଦେଲି। ତାପରେ ପୁଣି ମୋର ହେୟାରଫଲ୍, ବାବୁ ହେଲା ପରଠୁ ତ ବହୁତ ହିଁ ହେୟାରଫଲ୍ ହେଉଛି। ପ୍ଲସ୍ ମୋର ବି ଭୁଲ ରହୁଛି, ମୁଁ ଓଦା ଚୁଟିକୁ ସେମିତି 2ଟା 3ଟା ଯାଏଁ ଏମିତି ବାନ୍ଧିକି ରଖିଦିଏ, ତାକୁ ଖୋଲା ବି କରେନି, ଶୁଖାଏନି ବି, ସେମିତିରେ ବହୁତ ହେୟାରଫଲ୍ ହେଉଛି। ତ ଏବେ ମୁଁ ପୁଣି ରୋଜମେରୀ ୱାଟର୍କୁ ଷ୍ଟାର୍ଟ କରିଛି। ଆଉ ରୋଜମେରୀ ୱାଟର୍ ସତରେ ହିଁ ବହୁତ ତା'ର ଇଫେକ୍ଟ ଅଛି। ମୋର ହେୟାରଫଲ୍ ବହୁତ କମେ ଯେତେବେଳେ ମୁଁ ବି ରୋଜମେରୀ ୱାଟର୍ ୟୁଜ୍ କରେ। ଇଭେନ୍ ବଢ଼ିଆ ବେବି ହେୟାର୍ ଗୁଡ଼ାକ ମଧ୍ୟ ଗ୍ରୋ ହୋଇଥାଏ। ମୋର ବଢ଼ିଆ ସେ ଚାଲିଥିଲା, ମୁଁ ବନ୍ଦ କରିଦେଲି ତ ମୋର ପୁଣି ହେୟାରଫଲ୍ ଷ୍ଟାର୍ଟ ହେଇଗଲା। ସେଥିପାଇଁ ମୁଁ ପୁଣି ଥରେ ଷ୍ଟାର୍ଟ କରିଦେଇଛି ରୋଜମେରୀ ୱାଟର୍। ତ ୟାକୁ ମସାଜ କଲା ପରେ ପୁଅ ବି ତ ଶୋଇପଡ଼ିଥିଲା, ସେଥିଲାଗି ପିଲାମାନେ ବି ସ୍କୁଲରୁ ଆସିନଥିଲେ, 3ଟା ବେଳେ ଆସିବେ। ତ ମୁଁ ଟିକେ ଖାଇକି ତ ପଳେଇ ଆସିଥିଲି। ବାବୁ ସହିତ ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା 3ଟାରେ ସେମାନେ ଆସିଲେ ପୁଣି ସେମାନଙ୍କୁ ଖୁଆପିଆ କରିକି ସେମାନଙ୍କୁ ଆଉ ସେଇ ତାପରେ ଆଉ ବାବୁ ଉଠି ପଡ଼ିବ, ଆଉ ସେ ଶୋଇବେନି କି କାହାକୁ ଶୁଆଇ ଦେବନି ଆଉ। ତ ସେଥିଲାଗି ମୁଁ ଟିକେ ଶୋଇପଡ଼ିଥିଲି। ରହୁଛି ସାଙ୍ଗମାନେ, ନମସ୍କାର, ଟାଟା, ବାଏ ବାଏ।